ତ ସାଙ୍ଗମାନେ ଦେଖନ୍ତୁ, ମଜା ଆସିଗଲା, ଆମେ ବଇଛୁ, ଦେଖିଲେ। କେମିତି ଲାଗୁଛି? ଧନ, କେମିତି ଲାଗୁଛି ବାବା? ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଜଗର ଥୁଆ ହେଇଛି, ଦେଖିଛି। ତ ଅଜଗର ପାଇଁ ଗୋଟେ କୁକୁଡ଼ା ଦିଆହେଇଛି। ତାକୁ ଯେତେବେଳେ ଭୋକ ଲାଗିବ ସେ ସେତେବେଳେ ଖାଇବେ। ଦେଖିଲେ, ଭୋକ।
ଧନ, ଅନା ଟିକେ ସାଙ୍ଗମାନେ କହିଦି ଆମେ କୋଉଠି ବସିଛୁ। ଝୁଲାରେ ବସିଛୁ। ଦେଖନ୍ତୁ ପାଣି, କେତେ ସୁନ୍ଦର ପାଣି, କେତେ ଜୋର ପାଣି ଚାଲିଛି ଦେଖନ୍ତୁ। ବାବା, ଏଇଠି କଣ କେନ୍ ରହିଗଲା ଯେ ଝୁଲୁଛି ରହି ରହିକି। ଆହା ହା, ପୁଣି ଚାଲିଲା।
କେଡ଼େ ବଡ଼ ଅଜଗର ଦେଖିଲେ ବାବା, ତା ମୁଣ୍ଡ କେତେ ଛୋଟ ଆଉ ତା ଦେହ କେଡ଼େ ବଡ଼ ବାବା, କେମିତି ସେପଟେ ଝୁଲା ପୋଲ।
ଝୁଲା ପୋଲ ଦେଖନ୍ତୁ, ଝୁଲା ପୋଲ ଗାଁରେ ନିହାତି ଦେଖିଥିବେ, ଓଡ଼ିଶାରେ ଝୁଲା ପୋଲ। ଏ ଡ୍ୟାମ୍ ଦେଖନ୍ତୁ କେଡ଼େ ସୁନ୍ଦର। ହୀରାକୁଦ ଡ୍ୟାମ୍ ତ ଦେଖିଥିବେ ନିହାତି। ଏଇଟା ହଉଛି ଅଲଗା ପ୍ରକାରିଆ ଡ୍ୟାମ୍।
ଛୋଟିଆ ଡ୍ୟାମ୍ ନା?
ଡ୍ୟାମ୍ କହିଲେ ଚଳେ, ଡ୍ୟାମ୍ ଟାଇପ୍ର ତ ଦେଖାଯାଉଛି।
ସାପ ଉପରେ ଶୋଇଛି, ମାନେ ତାକୁ ଜାଗା ମିଳୁନି। ଚାରି ପାଞ୍ଚଟା ମିଳିକି ଉପରେ ଶୋଇଛି, ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, କେମିତି ଉପରେ ଶୋଇଛି ନା, ତାକୁ ଜାଗା ମିଳୁନି ନା ଗେଲି ଶୋଇବା ପାଇଁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସାଙ୍ଗମାନେ, ଆମେ ଯିବୁ ଆଜି ବୁଲିବା ପାଇଁ ଗୋଟେ ଡ୍ୟାମ୍ ଦେଖିବା, ନୂଆ ଜାଗା। ତ ଦେଖନ୍ତୁ କିଏ ଯିବ, ମୋ ଦୋସ୍ତ ଆଉ ମୋ ଗେଲି ଆଉ ମୋ ଝିଅ ଯିବ। ବାହାରି ଗଲେ, ଆସିଗଲାଣି 7:30, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ନାଇଁ। ଚାଲ ଚାଲ, ଗାଡ଼ି ବୁକ୍ ହେଇଯାଇଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗାଡ଼ି ବୁକ୍ କରିକି ରେଲୱେ ଷ୍ଟେସନ ତାକୁ। ଆଉ ରେଲୱେ ଷ୍ଟେସନ ଅଧଘଣ୍ଟା ଲାଗିବ ଆମର ଲାଗୁଛି, ଟ୍ରେନ୍ ଫେଲ୍ ହେଇଯିବ। ତମେ ଯେଉଁ ଲେଟ୍ କଲ, ତମେ ଶାଢ଼ୀ ଭଲସେ ପିନ୍ଧିବ ନାଇଁ ନା ଗେଲି? ତ ମୋ ଝିଅ ବସିଗଲେଣି, ଦେଖିଲେ ସାଙ୍ଗମାନେ ସେପଟେ। ତ ଆଜି ଯିବା ଭଲ ଜାଗା ଗୋଟେ। ରାତି ସାରା ନାଇଟ୍ କରିକି ଆଇଛି, ଦିନ ରାତି ସାରା ମୁଁ ଶୋଇନି, ନିଦ ବି ଲାଗୁଛି। ଟ୍ରେନ୍ରେ ଶୋଇ ଶୋଇ ଯିବୁ, 2 ଘଣ୍ଟା ଟ୍ରେନ୍ ରାସ୍ତା ଅଛି, ତ 2 ଘଣ୍ଟା ଶୋଇକି ଯିବୁ ସାଙ୍ଗମାନେ। ତ ଆମେ ଯାଉଛେ ସାଙ୍ଗମାନେ। ବର୍ତ୍ତମାନ ଆପଣ ଦେଖିଥିବେ ମୁଁ ଆସି ଷ୍ଟେସନ ପହଞ୍ଚିଲି। ମାନେ ଆସିଲେ ଟିକେ ଲେଟ୍ ହେଇଗଲା ବୋଲି ଗୋଟେ ଗାଡ଼ି ଫେଲ୍ ହେଲା, ଆମେ ଆଉ ଗୋଟେ ଗାଡ଼ି ଯିବୁ। ଆଉ 10 ମିନିଟ୍ ଲେଟ୍ ଅଛି ସାଙ୍ଗମାନେ। ତ ଦେଖିଲେ, ଏବେ ଗାଡ଼ି ଆସିନାହିଁ, ଆଗରେ ଥୁଆ ହେଇଛି ଗୋଟେ ପେଟ୍ରୋଲ ଗାଡ଼ି, ଦେଖିଲେ। ତ ସାଙ୍ଗମାନେ, ଆଉ ଆମ ଗେଲି ଝୁଅ ସେପଟେ ବଇଛି ଆଉ ମୁଁ ଏପଟେ ବଇଛି ସାଙ୍ଗମାନେ। ଆଉ ଟିକେ ପରେ ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ଆମେ ଯିବୁ ଟ୍ରେନ୍ରେ। ତ ଟ୍ରେନ୍ରେ ମୋତେ 2 ଘଣ୍ଟା ଲାଗିବ ସାଙ୍ଗମାନେ। ଦେଖିଲେ, ବ୍ୟାଗ୍ ବି ପକେଇ ଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବଇଛୁ, ମାନେ ପ୍ରବଳ ଭିଡ଼। ଜେନେରାଲ ବଗିରେ ଦେଖିଲେ କେତେ ଭିଡ଼, ଠିଆ ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼। ତ ମୋ ଝୁଅ ମୁଁ ଉପରେ ଯାଇ ବଇଛି ନା ବୋଇଲି ବାବା, ଦେଖିପାରୁଥିବେ ସାଙ୍ଗମାନେ, ଆମେ ବଇଛୁ ଉପରେ, କାରଣ ଭିଡ଼ ହେଉଛି ବୋଲିକି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପହଞ୍ଚିଲୁ। ଆମେ ଯେଉଁଠି ଯିବୁ, ଏଇ ଷ୍ଟେସନ ନାଁ ହେଲା ପାଲାଖାନ କହନ୍ତି। ଦେଖନ୍ତୁ ସାଙ୍ଗମାନେ, ୟାକୁ କହନ୍ତି ପାଲାଖାନ। ଏଇଠୁ ଆମର ଆଉ 8 କିଲୋମିଟର ଅଛି ଡ୍ୟାମ୍ ଯିବା ପାଇଁ। ଆଉ ଏବେ ଏଇଠି ବଇଛି, ଆଉ ଟିକେ ପରେ ଆମେ ଯିବା ସେଇଠି ବସ୍ ନେରେ। ତ ଆମର ସବୁ ଲୋକ ସେପଟେ ବଇଛି, ମୋ ଝିଅ, ଗେଲି ଆଉ ଆମ ଯାହା ସାଙ୍ଗରେ ଆଇଛୁ, ସେମାନେ ସେଇଠି ବଇଛି ସାଙ୍ଗମାନେ। ତ ଏବେ ଆମେ ଯିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି ଯାଉ। ଗଲା ପରେ ଆମେ 8 ଘଣ୍ଟା, 8 କିଲୋମିଟର କମ୍ ସେ କମ୍ ଅଧଘଣ୍ଟା ଲାଗିବ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ଅଟୋରେ ଯାଉଛୁ। କିନ୍ତୁ 8 କିଲୋମିଟର 200 ଟଙ୍କା ନେବ, ଭଲ ଠିକ୍ ଅଛି। ଦେଖିଲେ, ଏବେ ଆମେ ଅଟୋରେ ଯାଉଛୁ ଚାରି ଜଣ। ଗେଲି ଯାଉଛୁ ବାବା, ଯିବା ନା କୋଉଠି ଯିବା? ହଁ, ସୀମାଣି ଯାଉଛୁ। ହଉ, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁ ଡ୍ୟାମ୍ ପାଖରେ। ଆଉ ଏଇଠୁ ଆମର 700 ମିଟର। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖିଲେ। ତ ଏବେ ଆମେ ପହଞ୍ଚିଲୁ ପୁରା ଖରାରେ ଚାଲି ଚାଲି। ଦେଖିଲେ କେତେ ସୁନ୍ଦର ଜାଗା, ଦେଖିଲେ। ଖରାରେ କେମିତି ଯାଉଛି, କେତେ ଖରା ତା ଉପରେ ବୁଲୁଛି ଏମିତିଆ। ଓହୋ, କେତେ ସୁନ୍ଦର ଜାଗା। ତ ଆମେ ଆସି କିନ୍ତୁ ଡ୍ୟାମ୍ ବନ୍ଦ ହେଇଛି ମାସେ ହେଲେ, ପୁରା ଆସିବି ପୁରା ଲସ୍। ମାନେ ଯାହା ଦେଖିବାକୁ ଆସିଥିଲି ସେ ଦେଖି ହେଲାନି। ଓହୋ, ଦେଖିଲେ, ଆମେ କ'ଣ ଦେଖି ଆସିଥିଲୁ, ଦେଖିଲେ ସାଙ୍ଗମାନେ, ତ ଦେଖି ହେଲାନି, କାରଣ ମାସେ ହେଲା କାମ ହେଉଛି, ଡ୍ୟାମ୍ କାମ, ସେଥିପାଇଁ ଏଠି ଡ୍ୟାମ୍ ବନ୍ଦ। ଲସ୍ ହେଲା ନା ଡ୍ୟାମ୍ ଆସିକି ଖାଲି। ହଁ, ଆଉ ଆସିବ, ଆଉ ଆସିବାର ନାହିଁ। ଆଉ ଦେଖନ୍ତୁ, କ୍ଲୋଜ୍ ଡ୍ୟାମ୍, ଚାଲୁନାହିଁ, ମାନେ ଏଣ୍ଟ୍ରି ନାହିଁ, ସବୁ କାମ ହେଉଛି ବୋଲି ସେଥିପାଇଁ ଆମକୁ ପୁରଉନା ଭିତରେ। ଦେଖିଲେ ଡ୍ୟାମ୍ କେତେ ସୁନ୍ଦର ଦେଖାଯାଉଛି ସେପଟେ। ତ ସାଙ୍ଗମାନେ, ଏବେ ଆମେ ଓଭର ବ୍ରିଜ୍ ଯିବା ବୋଲି ଟିକେଟ୍ କାଟି ନେଲୁ। ଆଉ ଆମ ଝିଅକୁ କାଟି ଦେଇଛି, ଦେଖିଲେ। ଆଉ ଆମେ ଯାଉଛୁ, ତିନି ଜଣ ଟିକେଟ୍ କାଟିଛି, ତ 140 ଟଙ୍କା ନେଇଛି। ମୁଁ 2 ଜଣ ନେଇଛି, ମୋ ଝିଅ ପାଇଁ ନେଇନି, ବୁଝିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଭଳିଆ ଝୁଲା ପୋଲରେ ବସିବୁ, ଦେଖିଲେ। ବ୍ୟାଗ୍ ନେଇଯାଅ, ବ୍ୟାଗ୍ ନେଇଯାଅ। ତ ସାଙ୍ଗମାନେ ଦେଖନ୍ତୁ, ମଜା ଆସିଗଲା, ଆମେ ବଇଛୁ, ଦେଖିଲେ। କେମିତି ଲାଗୁଛି? ଧନ, କେମିତି ଲାଗୁଛି ବାବା? ଦେଖିଲେ ସାଙ୍ଗମାନେ, ଆଉ ଆମ ସାଙ୍ଗ ପିଲା ଦେଖା ଆଗେ ଯାଉଛି ଜଣେ। ଆଉ ଆମେ ଏଠି ବସିଛୁ, ଦେଖିଲେ, ସିଆଡ଼େ ବୁଲିକି ଆସିବୁ।
ତ ଆଜି ମଜା ଲାଗୁଛି। ଡ୍ୟାମ୍ ତ ବୁଲି ପାରିଲିନି। ଆଉ ଡ୍ୟାମ୍ କାହିଁ ଆଜି ଦେଖନ୍ତୁ, ଡ୍ୟାମ୍ ସବୁ ଭଙ୍ଗା ଭଙ୍ଗି ହେଲାଣି ନା, ସବୁ ସବୁ କାମ ହେଉଛି ଡ୍ୟାମ୍ ନା।
ହଁ।
ଦେଖ ସାଙ୍ଗମାନେ, ଡ୍ୟାମ୍ ସବୁ କାମ ହେଉଛି ବୋଲିକି ଆମେ ଯାଇପାରୁନୁ। ମୋ ଝିଅ କେମିତି ଖୁସି ଯାଉଛି ଦେଖିଲେ।
ଗୁଞ୍ଜନ, କଣ ଦେ?
ହେଁ
ଏ ବାହାରକୁ ଦେଖ, ବାହାରକୁ ଦେଖ।
ଝୁଲନା ଖେଳୁଛୁ? ହଁ, ତ ଦେଖନ୍ତୁ ସାଙ୍ଗମାନେ, କେତେ ମଜା ଲାଗୁଛି ଆଜି ନାଇଁ? ଏ ଗରମ ଲାଗୁନି ନୁହଁ? ଇଆଡ଼େ ଥଣ୍ଡା ଲାଗୁଛି ନାଇଁ?
ନାଇଁ, କେନ୍।
ହେଁ।
ଏଇଟା କେନ୍।
କେ ନା। ତ ସାଙ୍ଗମାନେ ଦେଖିଲେ କେତେ ମଜା ଲାଗୁଛି। ଆଜି ତ ଡ୍ୟାମ୍ ତ ବୁଲି ପାରିଲିନି। ଦେଖନ୍ତୁ ସବୁ କାମ ହେଉଛି, ଦେଖ ପାଣି ଗଳୁଛି। ଡ୍ୟାମ୍ ଖୋଲା ଥିଲେ ଇଆଡ଼େ ଆମେ ବୁଲି ଆସିଥାନ୍ତୁ ନା ପାର୍କ ଭିତରେ।
ହଁ।
ନାଇଁ?
ପାର୍କ ସବୁ ଭଙ୍ଗା ଭଙ୍ଗି।
ଭଙ୍ଗା ହେଇଛି ନା। ଦେଖନ୍ତୁ ସାଙ୍ଗମାନେ, ଏମାନେ ଏମିତି ଯାଉଛନ୍ତି ଦେଖିଲେ, କେତେ ମଜାରେ ଯାଉଛି ଏ ଦେଖିଲେ, ମଜା ଆଉଛି। ତ ଏବେ ଘରକୁ ଯିବା, ସରିଗଲା ନା ଏବେ। ଆଉ କଣ କରିବା?
ହଁ, ମାଛ ଫିସ୍।
ମାଛ କାଇଁ, ଫିସ୍ କାଇଁ ଦେଖିବ, ପଳେଇ ସିଧା।
ସେଇଠି ଅଛି।
ଗରମ ଲାଗୁଛି ପ୍ରବଳ। ଡ୍ୟାମ୍ ଦେଖିପାରିଲେନି, ମନ ଦୁଃଖ ମୋର ଦେଖିଲେ। ଓହୋ, ଦେଖନ୍ତୁ, ହଁ, କେତେ ସୁନ୍ଦର ଲାଗୁଛି ନା ଗେଲି?
ହଁ, ଦେଖ ତଳ ଦେଖ ଆଉ ଏଇ ପଦ୍ମ ଫୁଲ ପତ୍ର।
ଦେଖିଲେ? ଏ ପଦ୍ମ ଫୁଲ ନା? ହେ ହେ ହେ, ସେଇ ଅନା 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 ଅନା।
ହଁ।
ଦେଖିଲ ଦେଖିଲ?
ପୁରା ହଁ।
ହଁ, କେତେ ସୁନ୍ଦର ଝୁଲା ପୋଲ ନା ଗେଲି?
ହଁ।
ସାଙ୍ଗମାନେ ଦେଖନ୍ତୁ, ସେଇଟା ଝୁଲା ପୋଲ ଆଉ ଏଇଟା ହେଲା ଡ୍ୟାମ୍। ଦେଖିଲେ, ଡ୍ୟାମ୍ରେ ଏବେ ଟିକେ ଟିକେ ପାଣି ଗଳୁଛି ଉପରୁ, କାରଣ ଆଜି ଡ୍ୟାମ୍ କାମ ହେଉଛି ବୋଲି ଡ୍ୟାମ୍ ବନ୍ଦ। ବୁଝିଲେ ସାଙ୍ଗମାନେ? ଦେଖନ୍ତୁ, ପୁରା ମାସେ ହେଲା ବନ୍ଦ।
ମାସେ ହେଲାଣି ବନ୍ଦ।
ଆସି ତ ପୁରା ଲସ୍ ହେଇଗଲା ସାଙ୍ଗମାନେ। ଜାଣିଥିଲେ ଆସିନଥାନ୍ତି ସାଙ୍ଗମାନେ, ଆଉ ଆସିକି ତ ବେକାର ହେଇଗଲା। ତ ଝୁଲା ପୋଲରେ ଝୁଲିକି ଯାଉଛି। ତ ଏତିକି ଦେଖନ୍ତୁ ସାଙ୍ଗମାନେ, ମଜା ଆସିଲାଣି ଆସିକି ଇଆଡ଼େ। ଦେଖିଲେ, ଏ କେତେ ସୁନ୍ଦର ଡ୍ୟାମ୍ ନା କି?
ହଁ, ଏଇ ପାଣି ପଡୁଛି, ଦେଖ ଦେଖ ଦେଖ।
ଆଉ ଏପଟେ କେମିତି ପାଣି ଗଳୁଛି ନା, ସିଆଡ଼େ ବୁଲିକି ଆସିଥିବ ଦେଖିଲେ। ଆଉ ସେମାନେ ସେ ଯାଉଛି, ଆଉ ରଞ୍ଜନ ଦେଇକି ସେପଟେ ଯାଉଛି ନା ଏ।
ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, କେମିତି କ୍ୟାନ୍ ଆମେ ଯାଉଛୁ ସବୁ। କେତେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ଆମେଜିଂ। ସୋ ବ୍ୟୁଟିଫୁଲ।
ମଜା ଆସିଯାଉଛି ନା ଗେଲି? ମାନେ ମଜା, ମାନେ ବହୁତ ମଜା ହଉଛି ନା ବାବା?
ବହୁତ ମଜା ଆସୁଛି। ଦେଖନ୍ତୁ କେତେ ପାଣି,
ଆଉ କେମିତି ଦେଖାଯାଉଛି ଦେଖିଲେ, କେମିତି ସବୁ ଗୋଟେ ପରେ ଗୋଟେ ସବୁ ଲାଗିଛି, କେତେ ସୁନ୍ଦର ନାଇଁ?
କେମିତି କେତେ ଲୋକ ଯାଉଛନ୍ତି ଦେଖନ୍ତୁ।
ହଁ,
ଆପଣମାନେ କେବେ ଏଇଠି ବସିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ ଅନା ଟିକେ ସାଙ୍ଗମାନଙ୍କୁ କହିଦିଅ ଆମେ କୋଉଠି ବସିଛୁ।
ଏମିତି କହିବନି, କହିଲେ ସାଙ୍ଗମାନେ।
ଝୁଲାରେ ବସିଛୁ। ଦେଖନ୍ତୁ ପାଣି କେତେ ସୁନ୍ଦର ପାଣି ଦେଖନ୍ତୁ।
ଜିଲ୍ଲାରେ ବେଶ
ଆଉ ଆମେମାନେ ସବୁ ଯାଉଛୁ ଦେଖନ୍ତୁ।
ଜଙ୍ଗଲ ମଝିରେ ଘର ନା, ସବୁ ଜଙ୍ଗଲ ହେଇଛି ନା।
କେତେ ସୁନ୍ଦର ପାଣି, କେତେ ଜୋର ପାଣି ଚାଲିଛି ଦେଖନ୍ତୁ। ବାବା, ଏଇଠି କଣ କେନ୍ ରହିଗଲା ଯେ
ଚାଲିବ ଚାଲିବ।
ଝୁଲୁଛି ରହି ରହିକି। ଆହା ହା, ପୁଣି ଚାଲିଲା। ବହୁତ ଡର ଲାଗୁଛି ଏଥିରେ ବସିଲା ବେଳକୁ, ମୋର ତ ପୁରା ଜାନ ନିକାଲ ଯାଉଛି। ଆରେ तुम्हें दिल में छुपा लूंगी, जब चाहे तुम्हें देखो आईना बना लूंगी।
बना लूंगी।
हो हो हो।
ଏ ଝୋଲା ପୋଲ ଦେଖି, ସେପଟେ ଝୋଲା ପୋଲ ଥିଲା ଦେଖିଲ, ବନ୍ଦ
ଝୁଲା ପୋଲ ଦେଖନ୍ତୁ, ଝୁଲା ପୋଲ ଗାଁରେ ନିହାତି ଦେଖିଥିବେ, ଓଡ଼ିଶାରେ ଝୁଲା ପୋଲ ଧବଳେଶ୍ୱରରେ। ଏଇ ଗୋଟେ ନୂଆ ଷ୍ଟାଇଲର ଝୁଲା ପୋଲ ଦେଖନ୍ତୁ, ବହୁତ ସୁନ୍ଦର।
ହେଇଗଲା ନା?
ଗାଁ ଝୁଲା ପୋଲ ଠାରୁ ଇଏ ବହୁତ ଭଲ ଲାଗୁଛି ଦେଖିବା ପାଇଁ ଦେଖନ୍ତୁ।
ନା, ଧବଳେଶ୍ୱର ଏଇଭଳିଆ ଅଛି ନା, ଆହୁରି ବଡ଼ ନା?
ହଁ, ତମେ ଦେଖିନ? ହଁ, ଏ କେତେ ଉଞ୍ଚା ଉଞ୍ଚା ପାହାଡ଼।
ଦେଖିଲ, ଉଚ୍ଚା ପାହାଡ଼ ସବୁ।
ଏ ଡ୍ୟାମ୍ ଦେଖନ୍ତୁ କେତେ ସୁନ୍ଦର। ହୀରାକୁଦ ଡ୍ୟାମ୍ ତ ଦେଖିଥିବେ ନିହାତି। ଏଇଟା ହଉଛି ଅଲଗା ପ୍ରକାରିଆ ଡ୍ୟାମ୍।
ତାପରେ ଛୋଟ ଛୋଟିଆ ଡ୍ୟାମ୍ ନା।
ଡ୍ୟାମ୍ କହିଲେ ଚଳେ, ଡ୍ୟାମ୍ ଟାଇପର ତ ଦେଖାଯାଉଛି।
ସାଙ୍ଗମାନେ, ଆମେ ବୁଲା ସରିଗଲେ। ଗରମରେ ପୁରା ମୁଣ୍ଡ ଗରମ ହେଇଗଲାଣି। ମୋ ମୁଣ୍ଡ ତାତି ଯାଇଛି ଖାଲି। ଓହୋ, କେତେ ମୁଣ୍ଡ ତାତି।
ଆହା, ମୋ ମୁଣ୍ଡ ପୁରା ଦୁନିଆ ଜଳ।
ଖରା ଏଠି ଛାଇ ଦେବା କଥା ଉପରେ ଦେଲାନି କିଛି ଦେଖିଲେ। ତ ସାଙ୍ଗମାନେ, ଆମ ସରିଗଲା, ମନ୍ଦିର ପହଞ୍ଚିଗଲେ, ବୁଲିକି ଆଇଲୁ। ଆଉ ଅଳ୍ପ ବାଟ ଯିବା ଦେଖିଲେ। ପୁରା ବୁଲିଲୁ, 10-15 ମିନିଟ୍ ଲାଗିଲା ବୁଲିବା ପାଇଁ ଦେଖିଲେ। ତ ମଝି ମଝି ଅଟକି ଯାଉଛି ଦେଖିଲେ, ଏବେ ଅଟକିଗଲା।
କରେଣ୍ଟ ପଳଉଛି,
ମଝି ମଝି ଅଟକି ଯାଉଛି, ପୁଣି ଯାଉଛି ଦେଖିଲେ।
କାରଣ ଏଇଟା ଇଲେକ୍ଟ୍ରିକ ଚୁଲା ନା, ସେଥିଲାଗି। ଇଲେକ୍ଟ୍ରିକ ଚୁଲା ନା, ସରି, ଇଲେକ୍ଟ୍ରିକ ଫ୍ୟାନ୍।
ଏପଟେ ଦେଖିଲ, କେତେ ଆଗରେ କେତେ ସୁନ୍ଦର ସୁନ୍ଦର ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ଦେଖିଲେ।
କେନ୍ କେନ୍ କେନ୍।
ଏପଟେ ଝୁଲା ପୋଲ, ଆଗେ ଦିଟା ଝୁଲା ପୋଲ ଦେଖିଲେ। ଆଉ ଏ ଦେଖିଲ, ସେଇ ବଇଛି ଦେଖିଲ। ତ ସାଙ୍ଗମାନେ, ଆମେ ବୁଲା ସରିଗଲା ଖରାରେ, ଏବେ ଯାଉଛୁ ରୁମକୁ।
ଆକୁ ଟିକେ ଉଠାଉ।
ହଁ, ତ ସାଙ୍ଗମାନେ, ଏବେ ଆମେ ରୁମ୍ ଯିବା। ଆଉ ଖରା ବି ହେଉଛି।
ଯିବା ନା, ଏଇଟା କାନ ଫୁଲ କିଣିବା ବା।
କାନଫୁଲ ନେବା କାହାର?
ସେ ଯୋଉ ଶୀତ ଦିନ
ମୋ ଝିଅର କାନଫୁଲ କ'ଣ ହବ? କାନଫୁଲ ପିନ୍ଧିନି
କାନ ଫୁଲ ନୁହଁ, କାନ ଫୁଲା।
ନା, ଏଇଟା କ'ଣ ହବ? ଏ ଅଧିକ ଏ ଅଧିକ।
ଏ ଶୀତ ଦିନରେ କାନ।
ତ ସାଙ୍ଗମାନେ, ଏବେ ପାର୍କ ଆଇଛୁ। ସେ କହିଲେ ସାପ କେତେ ବଡ଼, ବାପା, କୋବ୍ରା ନାଇଁ? ଏ ମାନେ ଦେଖିଲେ, ହଁ, ନାଗ ସାପ ନାଇଁ? ସେ ସାଙ୍ଗମାନେ ଦେଖନ୍ତୁ, ପୁରା କୋବ୍ରା ନାଗ। ସାଙ୍ଗମାନେ, ଏବେ ଆମେ ଆଇଛୁ ଜୁରେ, ଜୁ ବୁଲିବା ପାଇଁ ଦେଖିଲେ। ଏ ସାମଣ, ଏ ଦେଖ, ଗୋଟେ ସାମଣ, ଏ କି ସାପ ଲୋ? ଦେଖିଲେ ସାଙ୍ଗମାନେ, ପାର୍କ ତ ଦେଖିପାରିଲାନି, ଏବେ ଆଇଛି ମାନେ ସାପ ଦେଖିବା ପାଇଁ। ଦେଖିଲେ କେତେ ଭେରାଇଟି ଭେରାଇଟି ସାପ ନା ଇଆଡ଼େ ପାହାଡ଼ରେ ବହୁତ ଭେରାଇଟି ଭେରାଇଟି ସାପ ମିଳିବ। ଦେଖିଲେ ବାବା ଯିବା ତ ମୋ ଝିଅ ବି ସାପ ଦେଖି ବାବା ଦେଖିବାକୁ ସାପ। ହଁ ହଁ, ଦେଖିଲେ ସାଙ୍ଗମାନେ କେତେ ଭଲ ଭଲ ସାପ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଜଗର ଥୁଆ ହେଇଛି, ଦେଖିଛି ତ? ଅଜଗର ପାଇଁ ଗୋଟେ କୁକୁଡ଼ା ଦିଆହେଇଛି। ତାକୁ ଯେତେବେଳେ ଭୋକ ଲାଗିବ ସେ ସେତେବେଳେ ଖାଇବେ। ଦେଖିଲେ, ଭୋକ ଲାଗିଲେ କୁକୁଡ଼ା ଧରିକି ଖାଇବେ। ଆମ ଅଜଗର ଦେଖିଲେ ଶୋଇଛି, ମାନେ ଏବେ ପେଟ ପୁରା ହେଇଛି ନାଇଁ, ପେଟ ପୁରା ହେଇଛି ନା, ଯଦି ଖାଉନାହିଁ, ପେଟ ପୁରା ହେଇଛି ବୋଲି କିଛି ଖାଇନି।
ଅଜଗର କାତି ଛାଡିଛି ଦେଖ।
ଭୋକ ଲାଗିଲେ ସେ କୁକୁଡ଼ା ଖାଇବେ। ଦେଖିଲେ କୁକୁଡ଼ା ବି ଦେଇଛି, ଦେଖିଲେ ଭିତରେ। ହଁ, ତ ସାଙ୍ଗମାନେ ଆମେ ଦେଖୁଛୁ ଏବେ ମାନେ ଅଜଗର ନାଇଁ ଗଲେ ଦେଖିଲ, କିଛି ତ ଦେଖିଲାନି, ଅଜଗର ଦେଖ ଆସିକି। ତ ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ଅଜଗର ଦେଖିଲେ ବାବା, ତା ମୁଣ୍ଡ କେତେ ଛୋଟ ଆଉ ତା ଦେହ କେଡ଼େ ବଡ଼। ବାବା କେମିତି ଚାଲୁଛି ଧୀରେ ଧୀରେ ଧୀମେ ଧୀମେ ନା କାହିଁକି ଧୀମେ ଧୀମେ ଚାଲୁନି। ଦେଖିଲେ ସାଙ୍ଗମାନେ? ତ ଏ ଉଠିଲେ, ଏ ଦେଖନ୍ତୁ ଦେଖନ୍ତୁ, ଏ ଦେଖିଲେ, ଏ କେମିତି ଦେଖିଲେ ଦେଖିଲେ ସାଙ୍ଗମାନେ ଦେଖନ୍ତୁ। ଏ ବାବା କେମିତି ଚାଲିକି ଯାଉଛି ନା। ଏ ବାବା ରେ, ମାନେ ଦେଖିଲେ ମାନେ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ଏମିତି ସାପ ଦେଖୁଛି, କେବେ ଦେଖିନଥିଲି ଏମିତି ଅଜଗର। ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଡର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି, ଦେଖିଲେ? ଏ ବାବା, ଏ ବାବା, ଏ ଠିଆ ହେଇଯାଉଛି ଦେଖିଲେ। ଏ ବାବା, ତା ମୁଣ୍ଡ ଛୋଟିଆଟି ଆଉ ଗଣ୍ଡି କେତେ ବଡ଼ ଦେଖିଲେ, ମୋଟା ହେଇକି। ଏ କେତେ ଚଢ଼ିବ ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ ସାପ ଉପରେ ଶୋଇଛି, ମାନେ ତାକୁ ଜାଗା ମିଳୁନି, ଚାରି ପାଞ୍ଚଟା ମିଳିକି ଉପରେ ଶୋଇଛି। ଦେଖିଲେ, ଦେଖନ୍ତୁ ସାଙ୍ଗମାନେ କେମିତି ଉପରେ ଶୋଇଛି ନା, ତାଙ୍କୁ ଜାଗା ମିଳୁନି ନା ଗେଲି ଶୋଇବା ପାଇଁ।
ସେମାନେ ସବୁ ଗଛ ଉପରେ ଚଢି ଶୋଇବେ।
ଶୋଇଛି ନା, ତାଙ୍କ ଜାଗା ତଳେ ଶୋଇପାରୁନି ସାଙ୍ଗମାନେ ଦେଖନ୍ତୁ। ତ ଉପରେ ଶୋଇଛି ଦେଖିଲେ, ସବୁ ସାପ ସବୁ ଉପରେ ଶୋଇଛି ଦେଖିଲେ, ମାନେ ତଳେ ଶୋଇପାରୁନି, ଉପରେ ସବୁ ଶୋଇଛି। ଆଉ ଏ କଇଁଚ ଲୋ, ହେଇଲୋ, ଏ କଇଁଚ କୋଉଠୁ ଆଇଲା?
ଇଲୋ କଇଁଛ କେଡ଼େଟା ତୁ ସେଠି ଗୋଟାଏ ପଡିଛି।
ଏ ଓ ହେଇଲୋ।
ବୁଲୁ କଇଁଛ ବୁଢା ହେଇଗଲାଣି।
ହଁ ସାଙ୍ଗମାନେ ଦେଖନ୍ତୁ କଇଁଚ ଏଇଠି ଦେଖିଲେ। ସାଙ୍ଗମାନେ ଆମ ସାପ ଦେଖା ସରିଗଲା, ଏବେ ଆମେ ଯିବୁ ଘରକୁ। ଆସିଗଲା ଦିନ 1 ହେଲା ଦେଖିଲେ। ତ ଆଉ ଗୋଟେ ଜାଗାରେ ଅଛି ଦେଖିଦେବା। ଦେଖିଲେ ଏତିକି ଅଛି, ଦେଖି ଦେଖି ପଳେଇବା। ଟାଇମ୍ ହେଲାଣି 1, ଆମର 2ଟା ଟ୍ରେନ୍ ଅଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ଘରକୁ, ନିଦ ବି ଲାଗୁଛି। ଆଉ କାଲି ତ ସାଙ୍ଗମାନେ ଆମ ବୁଲା ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ, ମାନେ ରୁମ୍କୁ ନା ଗଲି ପଳେଇବା। ଓହୋ କେତେ ଗରମ, ମାନେ ଡ୍ୟାମ୍ ତ ଭଲସେ ବୁଲା ହେଲାନି, ଆଉ ଆଡ଼ୁ ସାଡ଼ୁ ବୁଲିକି ପଳେଇ ଆଇଲି। ଏବେ ଆମର ଟ୍ରେନ୍ ଅଛି 2ଟା ବେଳେ, ତ 2ଟା ବେଳେ ପଳେଇବୁ ଆମ ରୁମ୍ଟା। ତ ଯାଇଛି ଟିକେଟ୍ କାଟିବା ପାଇଁ ମୋ ସାଙ୍ଗ, ଚାଲ ସେ ଟିକେଟ୍ କାଟି ଆସିବା। ଏବେ ଆମେ ପହଞ୍ଚିଲୁ ରେଲୱେ ଷ୍ଟେସନ ରୁମ୍ ଯିବା ପାଇଁ। ଖରା ବି ହେଉଛି, ଆସି ହେଲାଣି 2ଟା, ଆଉ ଟିକେ ପରେ ଟ୍ରେନ୍ ଆସିବ ସାଙ୍ଗମାନେ। ଏପଟେ ଏଇ ଷ୍ଟେସନ ଲାଗିବ, ମାନେ ପ୍ଲାଟଫର୍ମ 2ରେ ଲାଗିବ। ତ ଯିବା, ଭୋକ ବି ଲାଗିଲା ନା, ମୁଣ୍ଡ ବୁଲଉଛି ନା କି ତମର ମୁଣ୍ଡ ବୁଲଉଛି? ଏ ବାବା ଯାଆନି ସିଆଡ଼େ ଯାଆନି, ପଳେଇବା ବାବା ପଳେଇବା, ଯାଇକି ଶୋଇବା। ହଁ କ'ଣ କରିବା? ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇକି ହଁ ଏବେ ସାଙ୍ଗମାନେ ଆମେ ଟ୍ରେନ୍ରେ ବସି ଯିବା ପାଇଁ।
ଚାଲ।
ଆଉ ଗରମ ବି ପ୍ରବଳ ହେଉଛି ଦେଖିଲେ, ଆସିଗଲାଣି 2ଟା, ପ୍ରବଳ ଗରମ ହେଇଛି ନା। ଯିବା ଏ ବାବା, ଏ ବାବା ଆମେ ଯିବାନି ଘରକୁ ଯିବାନି? ହଁ ଚାଲ। ହଁ ହଉ ହଉ, ସୀମା କାଇଁ? ସାଙ୍ଗମାନେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଷ୍ଟେସନ, ଏବେ ଯିବୁ ରୁମ୍ରେ। ଏଠୁ ଗାଡ଼ିରେ ଦେଖିଲେ କେତେ ଲୋକ ବସିଲେଣି, ଦେଖ ସବୁ ଘରକୁ ଯିବ, ଦେଖିଲେ ସବୁ ଯିବ। ହଁ ତ ସାଙ୍ଗମାନେ ବୁଲି ବାଲି ଆସି ମାର୍କେଟ ଫାର୍କେଟ କରିକି ରୁମ୍ରେ ଜଷ୍ଟ ପହଞ୍ଚିଲି। ଏବେ ଯାଉଛି ହାତ ଗୋଡ଼ ଧୋଇକି ଆଉ ଖାଇ ପିଇକି ଶୋଇବା ଜଲ୍ଦି ଜଲ୍ଦି। ଆସି ହେଲାଣି 7ଟା। ତ ସାଙ୍ଗମାନେ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଦିନ ସାରା ବୁଲିଲି ଖରାରେ, ତ ସେଥିପାଇଁ ଆଜି ଅଭ୍ୟାସ ନାହିଁ ଦିନ ସାରା ବୁଲିବା ପାଇଁ। ଆଜି ବୁଲିଲି ତ ମୁଣ୍ଡ ସାରା ବୁଲୁଛି ଆଜି ଦିନ ସାରା। ଆଉ ପରିବା ପତ୍ର ନେଇକି ଆଜି ବ୍ୟାଗ୍ ପୁରା ଫୁଲ୍ ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ମତଲବ ହାତ ଗୋଡ଼ ଧୋଇକି ଆସି ଆଉ ଖାଇ ପିଇକି ଶୋଇପଡ଼ିବା। ଆଉ ମୁଁ ଗେଲି ହେଇଯାଇଛି ବାବା ଚାଲ ଆସ। ତ ସାଙ୍ଗମାନେ ଏବେ ଆମେ ହାତ ଗୋଡ଼ ଧୋଇକି ଆସିଛୁ ଆଉ ଖାଇ ପିଇକି ଶୋଇବା, 7ଟା ବାଜିଲେ ଦେଖିଲେ ସାଙ୍ଗମାନେ।
ହାତ ଧୋଇଦେ।
ତ ସକାଳେ ଆମେ ଯେଉଁ ରୋଷେଇ କରିଥିଲୁ ଭାତ ଅଣ୍ଡା ତରକାରୀ ଥିଲା, ତାକୁ ଆମେ ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଉ ମୁଁ ଗେଲି ବି ଗେଲି ଶୋଇବାନି, ଜଲ୍ଦି ଜଲ୍ଦି ଶୋଇପଡ଼ିବା, 7ଟା ବାଜିଲାଣି। କ'ଣ କହୁଛ? ହଁ ଆସ ନା ଶୋଇବା ତି ଅନେଇଲ ସତରେ ଶୋଇବା ତି ଜଲ୍ଦି।
ଆଉ କଣ କରିବି ମୁଁ ବସିବି?
ହଉ ହଉ। ତ ସାଙ୍ଗମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବୋଲି ସତରେ ଆଜି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଉ ଏବେ ଯାଉଛି ଖାଇବି।